ବୌଦ୍ଧ ସହରର ଶ୍ରୀଜଗନ୍ନାଥ ମନ୍ଦିରରେ ଗଜାନନ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ତିନି ଠାକୁରଙ୍କୁ 108 କଳସୀ ସୁବାସିତ ଜଳରେ ସ୍ନାନ କରାଯାଇଛି। ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବୌଦ୍ଧ ସହରର ଶ୍ରୀଜଗନ୍ନାଥ ମନ୍ଦିରରେ ଗଜାନନ ବେଶରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ତିନି ଠାକୁରଙ୍କୁ ସ୍ନାନ କରାଇବା ପାଇଁ ବ୍ରାହ୍ମଣ ସମାଜ ତରଫରୁ ସେବକମାନେ 108 କଳସୀରେ ମହାନଦୀରୁ ଏକ ଶୋଭାଯାତ୍ରାରେ ଜଳ ଆଣିଥିଲେ। ପହଣ୍ଡିଆ ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଆଣିବା ପରେ ନୀତିକାନ୍ତି ଅନୁସାରେ ପୂଜାଧ୍ୱଜା ଅନୁଷ୍ଠିତ ହୋଇଥିଲା। ପୂଜକ ଭାବେ ବିଭୁଦତ୍ତ ପଣ୍ଡା ଦାୟିତ୍ୱ ନିର୍ବାହ କରିଥିଲେ। ସ୍ନାନ ପରେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ, ବ୍ରାହ୍ମଣ ସମାଜ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ଜିଲ୍ଲାର ନାୟକପଡ଼ା, ପାତାଳୀ ଶ୍ରୀକ୍ଷେତ୍ର, ପୁରୁଣା କଟକ, ନାରାୟଣନଗର, ବାଉଁଶୁଣୀ, ସାହସପାଲ, ବୁଟୁପାଲି, କଣ୍ଟାମାଲ ଆଦି ଅଞ୍ଚଳରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହୋଇଛି। ଘର ମଧ୍ୟରେ ବୋମା ବିସ୍ଫୋରଣ, ବୃଦ୍ଧାଙ୍କ ସହ ଦୁଇ ନାତୁଣୀ ଗୁରୁତର ଆହତ। ଘର ମଧ୍ୟରେ ରଖାଯାଇଥିଲା ବୋମା। ଘର ଉପରେ ଥିବା ଆଜବେଷ୍ଟ ମଝିରେ ରଖାଯାଇଥିଲା ବୋମା। ବୋମାଟି କୌଣସି କାରଣରୁ ବିସ୍ଫୋରଣ ଘଟିଥିଲା। ଘର ମଧ୍ୟରେ ଶୋଇଥିବା ବୃଦ୍ଧାଙ୍କ ସହ ଦୁଇ ନାତୁଣୀ ଗୁରୁତର ଆହତ। ଘଟଣାଟି ଘଟିଛି କଣ୍ଟାମାଲ ଥାନା ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନଝାରମୁଣ୍ଡା ଗ୍ରାମରେ। ପରିବାର ଲୋକେ ଘରେ ଶୋଇଥିବା ବେଳେ ଆଜବେଷ୍ଟ ମଝିରେ ରଖାଯାଇଥିବା ବୋମାଟି ଫୁଟିଥିଲା। ଘଟଣାସ୍ଥଳରେ ପହଞ୍ଚି କଣ୍ଟାମାଲ ପୋଲିସର ତଦନ୍ତ ଆରମ୍ଭ। ବୋମାଟି ଜଙ୍ଗଲୀ ବାରାହା ମାରିବା ଉଦ୍ଦେଶ୍ୟରେ ରଖିଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି। ଆହତ ବୃଦ୍ଧାଙ୍କ ସହ ଦୁଇ ନାତୁଣୀକୁ ଉଦ୍ଧାର କରି କଣ୍ଟାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶତାବ୍ଦୀ ପୁରାତନ ମନମୁଣ୍ଡା ଶ୍ରୀ ଦଧିବାମନ ମନ୍ଦିରରେ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ହର୍ଷ ଉଲ୍ଲାସ ଓ ମହାସମାରୋହରେ ଅନୁଷ୍ଠିତ ହୋଇଛି। ମନ୍ଦିର ମୁଖ୍ୟ ପୂଜକ ଆଶୁତୋଷ ହୋତା ପ୍ରାତଃ ସମୟରେ ମନ୍ଦିର ନୀତିକାନ୍ତି କରିଥିଲେ। ମୁଖ୍ୟ ପୂଜକ ଏବଂ ସହଯୋଗୀ ପୂଜକ ସ୍ୱାଧୀନ କୁମାର ହୋତା ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରାଇଥିଲେ। ପଣ୍ଡିତ ଶିବରଥ ଓ ଅନ୍ୟ ପଣ୍ଡିତମାନେ ଏଥିରେ ସହଯୋଗ କରିଥିଲେ। ତେଲ ନଦୀରୁ ସ୍ନାନ ମଣ୍ଡପକୁ ଜଳ ବିଜେ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ ଓ ସୁବାସିତ କରାଯାଇଥିଲା। ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ କରାଯାଇ ଆଧ୍ୟାତ୍ମିକ ବାତାବରଣ ଓ ପରିବେଶ ମଧ୍ୟରେ ପଣ୍ଡିତମାନେ ଶ୍ରୀଜଗନ୍ନାଥଙ୍କୁ ସ୍ନାନ କରାଇଥିଲେ। ସ୍ନାନ ପରେ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସ୍ନାନଯାତ୍ରା ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ବୌଦ୍ଧ ପୋଲିସ ଚଢ଼ାଉ କରି ବୋଲେରୋ ଗାଡ଼ି ସହିତ 120 କିଲୋ ଗଞ୍ଜେଇ ଜବତ କରିଥିବା ଜଣାଯାଇଛି। ବୋଲେରୋ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇ ବୌଦ୍ଧ ଥାନା ପକ୍ଷରୁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଉପରେ ପେଟ୍ରୋଲିଂ ଚାଲିଥିବା ବେଳେ ଜଗଦୀଶପୁର ରଇଠାଣି ଛକ ନିକଟରେ ପୋଲିସକୁ ଦେଖି OD 16 G 3126 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ଅଟକିବା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା। ଗାଡ଼ିଟିକୁ ଜବତ କରି ଯାଞ୍ଚ କରିବା ସହ ସେଥିରେ ଥିବା 120 କିଲୋ ଗଞ୍ଜେଇ ପୋଲିସ ଜବତ କରିଥିଲା। ଏନେଇ ପୋଲିସ ବୌଦ୍ଧ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ହରଭଙ୍ଗା ବ୍ଲକର ସ୍ଥିତ ଠିଡିକାଜୋର ଶ୍ରୀ ପୁରୁଷୋତ୍ତମ ଦେବ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପ୍ରଭୁଙ୍କ ଗଜାନନ ବେଶ ମହାଆଡ଼ମ୍ବର ଭାବେ ପାଳିତ ହୋଇଛି। ଆଜି ସକାଳୁ ଯଥାରୀତି ପୂଜାର୍ଚ୍ଚନା ପରେ ପୂଜକ ଓ ମନ୍ଦିର କମିଟି ସଦସ୍ୟଙ୍କ ଦ୍ୱାରା ଧଳପୁର ମହାନଦୀ ଘାଟରୁ ପବିତ୍ର ଜଳ ମନ୍ଦିରକୁ ଅଣାଯାଇଥିଲା। ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରାଯିବା ପରେ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ସମସ୍ତ ପୂଜାର୍ଚ୍ଚନା ଜିତେନ୍ଦ୍ର ଦାସ, ବାମଦେବ ଦାସ, ସୁଧାଂଶୁ ଦାସ, ସନ୍ତୋଷ ପାଣିଗ୍ରାହୀ, ମନ୍ଦିର ପୂଜକ ନାରାୟଣ ନନ୍ଦଙ୍କ ଦ୍ୱାରା ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥିଲା। କମିଟି ସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ ଅର୍ଜୁନ କଅଁର, ଦୁର୍ଯ୍ୟୋଧନ ସାହୁ ପ୍ରମୁଖ କମିଟି ସଦସ୍ୟ, ଅଞ୍ଚଳର ବହୁ ଉକ୍ତ ଭକ୍ତ ଉପସ୍ଥିତ ଥିଲେ। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଷ୍ଟାଡିୟମ ନିର୍ମାଣ ଚାଲିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କ୍ରୀଡ଼ାପଯୋଗୀ ହୋଇପାରିନାହିଁ। ଏନେଇ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ ପରେ ଷ୍ଟାଡିୟମର ଖେଳପଡ଼ିଆ ମଧ୍ୟଭାଗରେ ଥିବା ଏକ କଂକ୍ରିଟ ହେଲିପ୍ୟାଡକୁ ତୁରନ୍ତ ହଟାଇଥିଲେ। ସେହିପରି ଷ୍ଟାଡିୟମ ମଧ୍ୟରେ ଥିବା ପାଦଚଲା ରାସ୍ତାରେ ବୌଦ୍ଧ ଏନ୍ଏସି ଦ୍ୱାରା ବିଛାଯାଇଥିବା ପେଭର ବ୍ଲକ ଦବି ଯାଇଥିବାରୁ ଏହାର ମରାମତି ପାଇଁ ସେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକ କହିଥିଲେ। ଜିନ୍ଦଲ କମ୍ପାନୀ ଦ୍ୱାରା ସନ୍ତରଣାଗାର ପରିଚାଳନା ନେଇ ସେ ସନ୍ତୋଷ ବ୍ୟକ୍ତ କରିବା ସହ ଷ୍ଟାଡିୟମ ମଧ୍ୟରେ ଅବାଧ ଯାନବାହନ ଚଳାଚଳ ବନ୍ଦ କରିବା ସହ ଅଧିକ ଯତ୍ନବାନ ହେବା ପାଇଁ କ୍ରୀଡ଼ା ବିଭାଗକୁ ପରାମର୍ଶ ଦେଇଥିଲେ। ଏକ ନାଗସାପ କାମୁଡ଼ାରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମନମୁଣ୍ଡା ଥାନା ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ପଥର୍ଲା ଗ୍ରାମର ଭାଗବତ ସାହୁ ଆଜି ଘର ଅଗଣାରେ କପଡ଼ା ଶୁଖାଉଥିବା ସମୟରେ ଅସାବଧାନତା ବଶତଃ ଏକ ନାଗସାପ ସଂସ୍ପର୍ଶରେ ଆସିଥିଲେ। ଉକ୍ତ ନାଗସାପ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା। ଫଳରେ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ନାଗସାପ ଉଦ୍ଧାର ପାଇଁ କଣ୍ଟାମାଲ ବନ ବିଭାଗକୁ ଖବର ଦିଆଯିବା ପରେ ଏକ ସାପ ଧରାଳି ଆସି ଉକ୍ତ ସାପକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଯୌତୁକ ନିର୍ଯାତନା ଅଭିଯୋଗ, ଯୌତୁକ ସାମଗ୍ରୀ ଜବତ କରି କନ୍ୟା ପକ୍ଷକୁ ହସ୍ତାନ୍ତର କଲା ବାଉଁଶୁଣୀ ପୋଲିସ। ବାଉଁଶୁଣୀ ଥାନା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୁର ଗ୍ରାମରେ ଘଟିଛି ଏହି ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ସିଆଲଝୁଲି ଗ୍ରାମର ବାସନ୍ତୀ ମେହେରଙ୍କ ଝିଅ ଲିଜା ମେହେର 15 ମାସ ତଳେ ହରି ମେହେରଙ୍କ ପୁଅ ରଘୁନାଥ ମେହେରଙ୍କ ସହ ବାହା ହୋଇଥିଲା। ବିବାହ ପରେ ବିଭିନ୍ନ ସମୟରେ ଜ୍ୱାଇଁ ରଘୁନାଥ ମେହେର ଯୌତୁକ ଦାବି କରିଥିଲେ। ଝିଅ ଘର ପକ୍ଷରୁ ଅନେକ ଜିନିଷ ଦେବା ପରେ ମଧ୍ୟ ଶ୍ୱଶୁର, ଶାଶୁ, ସ୍ୱାମୀ ଲିଜାଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ଜୀବନରୁ ମାରିଦେବା ଧମକ ଦେଇ ଗୋଟିଏ କୋଠରୀରେ ବନ୍ଦ କରି ରଖିଥିବା ନେଇ ଅଭିଯୋଗ କରାଯାଇଛି। ଲିଜା ମେହେର ବାଉଁଶୁଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପକ୍ଷରେ ରଘୁନାଥ ମେହେର ବୌଦ୍ଧ ଜିଲ୍ଲା ଫ୍ୟାମିଲି କୋର୍ଟରେ କେସ୍ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ବାଉଁଶୁଣୀ ପୋଲିସ ରଘୁନାଥ ଘରୁ ଝିଅ ଘର ଦେଇଥିବା ବିଭିନ୍ନ ଯୌତୁକ ସାମଗ୍ରୀ ଉଦ୍ଧାର କରି କନ୍ୟା ପକ୍ଷଙ୍କୁ ହସ୍ତାନ୍ତର କରିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।